ଆପଣଙ୍କ କଥା ରଖି ମୁଁ ଚାଲିଯାଉଛି ମାତା। ହେଲେ ମାତା, କିଛି ଦିନ ହେବ ଉପବାସ ରହିଅଛି। ଏଇ ବାଟିକାରୁ କିଛି ଫଳ ଖାଇବି।
ଯାଅ ହନୁମାନ, ଦେଉଛି ଆଶିଷ, ଯାଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତାହେଲେ ମଧୁବନ। ମାତାଙ୍କର ହୋଇଛି ନିର୍ଦ୍ଦେଶ। ଏଇ ବାଟିକାରୁ କିଛି ଫଳ ଖାଇ ଚାଲିଛି ମହାପ୍ରଭୁଙ୍କ ପାଖକୁ। ସେ ପାପିଷ୍ଠ ରାବଣ, ସେ ପାପିଷ୍ଠ ରାବଣ କିପରି ଜାଣିବ ଏ ପ୍ରଭୁଙ୍କର ଦାସ ଆସିଥିବା ଏଇ ଲଙ୍କା କଥାକୁ? ନାଇଁ, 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 ଏହି ମଧୁବନ କରି ଭଙ୍ଗ ଦେଖା ହେବି ମୁହିଁ ସେ ପାପିଷ୍ଠ ରାବଣ। କହ, ଦେଖା ହେବି ସେ ପାପିଷ୍ଠ ରାବଣ। ମଧୁବନରେ କନ ମିଳିଲା ତୋରେ,
ଓଇ କାନାଇ, କାନାଇ, ଓ କାନାଇ, କଣ୍ଟାଟାକୁ ଜାକେଟ ଆଣେ।
ସବୁ ଖାଲି ଗୋଟେ ଘର ଛାଡ଼ି।
କହିଦେବା, କହିଦେ କିଏ ଭାଙ୍ଗିଛି। ମୁଁ ପଚାରୁଛି ତାକୁ। ମାଙ୍କଡ଼ ଏଇଟା, ମାଙ୍କଡ଼, ମାଙ୍କଡ଼, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କଣ ହୁଁ ହୁଁ ହଉଛୁ? ହଁ, ହୁଁ ହଉଛୁ କଣ? ଓଡ଼ିଆ କହୁନୁ, ଓଡ଼ିଆ କହିପାରୁନୁ? ଓଡ଼ିଆ କହୁନୁ। अरे, हिंदी में बोला था, हिंदी में बोला। ଆରେ, କୁଆଡ଼େ ଆଇଛୁ?
ଫଳ ଖାଇବ।
ଫଳ ଖାଉଛୁ କଣ? ଏଇଟା ତ ତୋ ଲଗେଇଥିଲା ଆଉ କଣ?
ତୁ ଲଗେଇଥିଲୁ।
ଇଏ ଆମ ଆଜ୍ଞାଙ୍କର ଜାଗା, ଆଜ୍ଞା ଲଗେଇଛନ୍ତି, ଆମେ ଜଗିଛୁ।
ଆଚ୍ଛା।
ତୁ ମନ ଇଚ୍ଛା ଫଳ ଖାଇକି ପଦା କରିଛନ୍ତି।
ମୁଁ ଖାଇବି, ମୁଁ ଖାଇବି।
ଖାଇବୁ? ଭଲ ଭଳିଆ ବଜେଇବୁ ଯେମିତି ମୁଖ୍ୟ ଭଳି। ଆରେ ଇଏ ପାଣ୍ଡିଆ, ତୁ ଦି ସପ୍ତାହରେ 2 ଥର ଛେଳି କଲିଜା ଖାଉଛୁ, ତୁ ପାରୁନୁ। ଯୁଦ୍ଧ କରିବାକୁ ତୋର ଡର।